କଳାହାଣ୍ଡିର ଜନପ୍ରିୟ ଲୋକସେବିକା।
କୁମାର ମଲ୍ଲିକ, ମଣ୍ଡଳ ଉନ୍ନୟନ ଅଧିକାରୀ, ବୋଲଗଡ଼। ଆଜି ରାଜ୍ୟ ସରକାରଙ୍କର ଜନହିତ କାର୍ଯ୍ୟକ୍ରମ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ସରକାରଙ୍କ ମାଧ୍ୟମରେ। ଏହି ଯୋଜନାରେ ଆମର ବୋଲଗଡ଼ ବ୍ଲକରେ 190 ଜଣ ହିତାଧିକାରୀଙ୍କୁ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ଦିଆଯାଇଛି ଏବଂ ମାନ୍ୟବର MP Bhubaneswar Shrimati Aparajita Sarangi ମହୋଦୟ ଏବଂ ଆମର ସ୍ଥାନୀୟ ବିଧାୟକ ମହୋଦୟ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ କରକମଳରେ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଠି 1000 ଲୋକଙ୍କର ସମାବେଶ ହୋଇଥିଲା ଏବଂ ଆମେ 190 ଜଣ ହିତାଧିକାରୀଙ୍କୁ କାର୍ଯ୍ୟ ବଣ୍ଟନ କରାଯାଇଛି। ଆଉ ଯେଉଁ କିଛି ଅଛନ୍ତି, ଆମେ ତାକୁ ପୂର୍ବ ଅବସ୍ଥାରେ ଦିଆଯିବ।
ଆର୍ତ୍ତବନ୍ଧୁ ପ୍ରଧାନ, ମୁଁ ବିଜେପି ଖୋର୍ଦ୍ଧା ଜିଲ୍ଲା OBC ସାଧାରଣ ସମ୍ପାଦକ। ଆଜି ସରକାରଙ୍କର ଗୋଟେ ନୂଆ ଯୋଜନା ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଭିନ୍ନକ୍ଷମ ଏବଂ ଅନ୍ତ୍ୟୋଦୟ ମାଧ୍ୟମରେ 19ଟି ପଞ୍ଚାୟତରେ କିଭଳି ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହୋଇ ଖଣ୍ଡିଏ ଘର ପାଇବେ, ସେଥିପାଇଁ ଆଜି ସମସ୍ତଙ୍କୁ ଡକାଯାଇଥିଲା। ଏବଂ ଏଥିରେ ମଧ୍ୟ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ଆମର ବୋଲଗଡ଼ ବେଗୁନିଆର ପ୍ରାର୍ଥୀ ଏବଂ ସମସ୍ତଙ୍କ ସାଙ୍ଗରେ ରହି ସମସ୍ତଙ୍କ ଦୁଃଖ ସୁଖ କଥା ବୁଝୁଥିବା ପ୍ରକାଶ ଚନ୍ଦ୍ର ରଣବିଜୁଳି ଏବଂ ଆମ ସାଂସଦଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ପ୍ରତିନିଧି ରବୀନ୍ଦ୍ରନାଥ ସୁବୁଦ୍ଧି ମଧ୍ୟ ଆମ ଏଇ ମଞ୍ଚରେ ଉପସ୍ଥିତ ଥିଲେ। ବିଧାୟକ ମଧ୍ୟ ଆମର ଏଠି ଥିଲେ। କିନ୍ତୁ ଆଜିର ଏଇ କାର୍ଯ୍ୟକ୍ରମଟି ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ଭଲ କରିଛନ୍ତି ଯେ କି 19ଟି ପଞ୍ଚାୟତର ସାରି ଆମର ଅନ୍ତ୍ୟୋଦୟ ମାଧ୍ୟମରେ ଏବଂ ତାକୁ ଯୋଗ୍ୟ ବିବେଚିତ କରାଯାଇ ବହୁତ ଘର ଭିନ୍ନକ୍ଷମମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ଏଇ ଘରକୁ ପାଇବା ପାଇଁ ଉପଯୁକ୍ତ ବିବେଚିତ କରି ଆଜି ସାଂସଦଙ୍କ ତରଫରୁ ଏଇ କାର୍ଯ୍ୟକ୍ରମଟି ବହୁତ ସୁଚାରୁ ରୂପେ କରାଗଲା। ଯାହା ହେଉ, ଆମ ସରକାରଙ୍କୁ ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ଏଥିରେ ମଧ୍ୟ ଆମ 19ଟି ପଞ୍ଚାୟତରୁ ପ୍ରାୟ 1000, 1500 ଲୋକ, 2000 ପାଖାପାଖି ଲୋକ ମଧ୍ୟ ଆଜି ସକାଳ ସମୟରୁ ଦିନ 12ଟା 1 ପର୍ଯ୍ୟନ୍ତ ଏଠି ରହି ସେମାନଙ୍କର ନ୍ୟାଯ୍ୟ ଦାବି ଏବଂ ଯାହା ବି ଯାହା ଥିଲା ସମସ୍ତଙ୍କର କଥାକୁ ଆଜି ଶୁଣି ଏବଂ ତାଙ୍କୁ ବଣ୍ଟନ କରାଗଲା ଏବଂ ସେମାନେ ତାଙ୍କର ଅର୍ଡ଼ର ବି ନେଇକି ସେ ବାଟରେ ଯାଇଛନ୍ତି। ଆଗକୁ ଆହୁରି ମଧ୍ୟ ଆମ ବିଜେପି ସରକାର ଭିତରେ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାରରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନା ଦେଲେ, ତାପରେ ଭିନ୍ନକ୍ଷମମାନଙ୍କୁ ମଧ୍ୟ ତାଙ୍କର ମଧ୍ୟ ତାଙ୍କୁ ସୁବିଧା ସୁଯୋଗ କରାଗଲାଣି। ବେକାରୀମାନଙ୍କୁ ମଧ୍ୟ ତାଙ୍କର ସୁଯୋଗ ଦେଇଛନ୍ତି, ବହୁତ ଲୋନ୍ ସ୍କିମ୍ କରିବା ପାଇଁ ଦେଇଛନ୍ତି। ଚାଷୀମାନଙ୍କ ପାଇଁ ମଧ୍ୟ ତାଙ୍କର ଚାଷୀ ଧାନ ଯାହା ବି କହିଥିଲେ ତାହା ବି ପୂରଣ କରିଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ଅନେକ ଯୋଜନା ମଧ୍ୟ କଲେଣି। ଆମର ମୋହନ ସରକାର ମଧ୍ୟ କରିଛନ୍ତି ବିବାହ କନ୍ୟା ରତ୍ନ ବିବାହ ଯୋଜନା। ଏମିତି ଅନେକ ଅନେକ ଯୋଜନା ଗୁଡ଼ାକ ଆଗାମୀ ଦିନ ପାଇଁ ଆହୁରି ଆହୁରି ଅନେକ ମାତ୍ରାରେ ଏଠି ପହଞ୍ଚିବ ଏବଂ ଲୋକମାନେ ତା'ର ସୁଯୋଗ ନିଶ୍ଚୟ ନେବେ। ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଆଗକୁ ନେବ ଏବଂ ଆଗକୁ ତା'ର ଭଲ ବହୁତ ପଦକ୍ଷେପ ନେଇଛି, ସେଇଟା ତାକୁ ପୂରଣ କରିବା ଲକ୍ଷ୍ୟରେ ମଧ୍ୟ ସେମାନେ ଅଛନ୍ତି।
ବୋଲଗଡ଼ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହେଇଛି। ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ଦ୍ୱାରା ଅନ୍ତ୍ୟୋଦୟ ଯୋଜନାରେ ନିରୀହ ଲୋକମାନଙ୍କୁ, ବାସ୍ତବିକ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ଆର୍ଥିକ ଅନଗ୍ରସର ପୁରା ରହିଛନ୍ତି, ଯେଉଁମାନଙ୍କର ଘରଟିଏ ବି ନାହିଁ, ତ ସେଇଭଳିଆ ଲୋକଙ୍କୁ ଚିହ୍ନଟ କରାଯାଇ ବୋଲଗଡ଼ ବ୍ଲକରେ ହାରାହାରି 190 ଜଣଙ୍କୁ ଆଜି ତାଙ୍କର ୱାର୍କ ଅର୍ଡ଼ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ, ତା ଦେହରେ ମାନ୍ୟବର ବିଧାୟକ ପ୍ରଦୀପ କୁମାର ସାହୁ ଉପସ୍ଥିତ ଥିଲେ, ବିଭାଗୀୟ ଅଧିକାରୀ ଆଉ ଏ ଅଞ୍ଚଳର ବହୁତ ମହିଳାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଏ ଖରାକୁ ଲୋକମାନଙ୍କର ଖାତିର ନ କରିକିରି ଏଭଳିଆ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିଛନ୍ତି। ଆଉ 190 ଜଣ ହିତାଧିକାରୀ ଆଜି ତାଙ୍କର ୱାର୍କର ନେଇକି ଘରକୁ ଖୁସିରେ ଯାଇଛନ୍ତି। ଯାହା ହଉ, ରାଜ୍ୟ ସରକାରଙ୍କର ଏଭଳିଆ କାର୍ଯ୍ୟକ୍ରମକୁ ଆମେ ଅଞ୍ଚଳବାସୀ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସଦାସର୍ବଦା ଏଇଭଳି ଜନସାଧାରଣଙ୍କର ମଙ୍ଗଳମୟ କାର୍ଯ୍ୟରେ ତାଙ୍କର ଯୋଗଦାନ ରହୁ ଆଉ ଏ ରାଜ୍ୟକୁ ଚଲାଇବା ପାଇଁ ତାଙ୍କର ଏଇଭଳିଆ ମନୋଭାବ ସର୍ବଦା ସର୍ବଦା ରହୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଗରିବ ଲୋକଟିଏ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହିଛନ୍ତି, ଆମର ଏଠି 19ଟି ପଞ୍ଚାୟତ ରହିଛି ବୋଲଗଡ଼ ଆମର ବ୍ଲକରେ। ଏଇ 19ଟି ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତକୁ କଭର କରିକି ଲୋକମାନଙ୍କୁ ଦିଆଯାଇଛି। ଏହାଦ୍ୱାରା ସମସ୍ତେ ଖୁସି ଅଛନ୍ତି। ସାଧାରଣ ମହିଳାମାନେ ଏଥିରେ ବିଶେଷ ଖୁସି ଅଛନ୍ତି। ଯେଉଁମାନେ ଘର ପାଇଲେ, ସେମାନଙ୍କ ମନରେ ମଧ୍ୟ ବହୁତ ଆନନ୍ଦ ରହିଛି। ଡବଲ ଇଞ୍ଜିନ୍ ସରକାର ଏଭଳିଆ ସ୍ୱଚ୍ଛ ନିର୍ମଳ କାର୍ଯ୍ୟକ୍ରମ, ଯେଭଳି ସୁଭଦ୍ରାର କାର୍ଯ୍ୟକ୍ରମ କରାଇଲେ ଯେ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଖରେ ତାଙ୍କର ଅର୍ଥରାଶି ବା ଅନୁଦାନ ଯାଇକି ପହଞ୍ଚିଛି, ପ୍ରକୃତ ହିତାଧିକାରୀ ଉପକୃତ ହୋଇଛନ୍ତି। ଏ ଯୋଜନାରେ ମଧ୍ୟ ପ୍ରକୃତ ହିତାଧିକାରୀ ଉପକୃତ ହୋଇଛନ୍ତି, ଯାହା ପୂର୍ବ ସରକାରଙ୍କର ଏଭଳିଆ ପାରଦର୍ଶିତା ରହୁନଥିଲା, ଯେଉଁଟାକି ଏଠି ଡାଇରେକ୍ଟ ୱାର୍କ ଅର୍ଡ଼ର ଦିଆଯାଉଛି। ଆଉ ଏଠି ପ୍ରଶାସନିକ ଅଧିକାରୀ ଆଉ ଜନପ୍ରତିନିଧିମାନଙ୍କୁ ସିଧାସଳଖ ଏମ୍ପି ମହୋଦୟ ତାଗିଦ କରିଛନ୍ତି ଯେ ଏଥିରେ ଯଦି କୌଣସି ଅନିୟମିତତା ହୁଏ, ସିଧାସଳଖ ମୋ ସହିତ କଥା ହେବା ପାଇଁ। ତ ଏ ଡବଲ ଇଞ୍ଜିନ୍ ସରକାରର ଏଠି ଦୁର୍ନୀତିର ସ୍ଥାନ ନାହିଁ। ପ୍ରକୃତ ହିତାଧିକାରୀ ତାଙ୍କର ଅଧିକାର ପାଇଛନ୍ତି, ଯେଉଁଟାକି ପୂର୍ବ ସରକାରରେ ଏହା ଦେଖିବାକୁ ମିଳୁନଥିଲା। ଏଥିପାଇଁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
କ'ଣ ପାଇଁ କୃତଜ୍ଞତା ଜ୍ଞାପିତ କରିବେ? ଭାଇ ଭଉଣୀମାନେ, 2019ର ନିର୍ବାଚନରେ ଆଉ 2024ର ନିର୍ବାଚନରେ ଆପଣମାନେ ସମସ୍ତେ ଘରୁ ବାହାରିକି ମୋତେ ଆଶୀର୍ବାଦ ପ୍ରଦାନ କରିଛନ୍ତି ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆପଣ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରୁଛି ଯେ ଆପଣଙ୍କର ଆସ୍ଥା ପାଇଁ, ଆପଣଙ୍କର ଆସ୍ଥା ପାଇଁ, ଆପଣଙ୍କର ବିଶ୍ୱାସ ପାଇଁ ଆପଣଙ୍କୁ 1000 ଟଙ୍କା ଅନସ୍କିଲ୍ଡ ୱେଜ୍ ଦିଆଯିବ। 22,000 ଆଉ 120,000 ହେଲା। ପ୍ରତ୍ୟେକ ଦିନ ଆପଣ ମନରେଗାରେ 254 ଟଙ୍କା ମଜୁରୀ ପାଉଛନ୍ତି, ଏଇଟା ଆପଣମାନେ ଜାଣିଛନ୍ତି। ୟାକୁ 90 ଦିନ ପାଇଁ ଯଦି ଆମେ ଦେଖିବା, ତାହେଲେ 22,000 ହେଉଛି। 1,20,000 ଆଉ 22,000 ହେଲା। ତା ଛଡ଼ା ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ ଆଜି ୱାର୍କ ଅର୍ଡ଼ର ପାଇବେ, 190 ଲୋକ ଯଦି 4 ମାସ ଭିତରେ ଘର ସାରିଦେବେ, ଆହୁରି 20,000 ଟଙ୍କା ବିଡ଼ିଓ ବାବୁ ତାଙ୍କର ଅଫିସରେ ଆପଣଙ୍କୁ ଡାକିକି ଦେବେ। 1,62,000 ଟଙ୍କା। ମୋତେ ବର୍ତ୍ତମାନ ବେଗୁନିଆ ବିଡ଼ିଓ କହୁଥିଲେ ଯେ ମ୍ୟାଡ଼ାମ, ତା ଛଡ଼ା ବି ଆମେ 12,000 ଦେବୁ। ମୁଁ କହିଲି, କ'ଣ ପାଇଁ? ତ ଇଏ ଯେଉଁ ମନରେଗା ଅନ୍ତର୍ଗତ ଯେଉଁ ଶୌଚାଳୟ ହେଉଛି, ଶୌଚାଳୟ ପାଇଁ ବି 12,000 ଟଙ୍କା ଦିଆଯିବ। ଏଇଟା 1,62,000 ପରେ। ଆପଣ ଚିନ୍ତା କରନ୍ତୁ କେତେ।